ନମସ୍କାର, ଆମର ଏହି ସ୍ୱତନ୍ତ୍ର ପ୍ରତିରକ୍ଷା ଓ ଜାତୀୟ ସୁରକ୍ଷା ବିଶ୍ଳେଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଦର୍ଶକ ବନ୍ଧୁ, ଦେଶର ସୁରକ୍ଷା ପ୍ରାଚୀରକୁ ଆହୁରି ମଜବୁତ କରିବା ପାଇଁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ବିରାଟ ତଥା ସାଂଘାତିକ ଆଦେଶ ଜାରି କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ, ଅନୁପ୍ରବେଶ ଏବଂ ଡ୍ରଗ୍ସ ସ୍ମଗଲିଂ ଉପରେ ଏକ ବଡ଼ ସର୍ଜିକାଲ୍ ଷ୍ଟ୍ରାଇକ୍ କରିବା ପାଇଁ ଗୃହ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦେଶର ଅନ୍ତର୍ଜାତୀୟ ସୀମାର ୦ରୁ ୧୫ କିଲୋମିଟର ପରିସର ମଧ୍ୟରେ ଯେତେ ବି ବେଆଇନ ନିର୍ମାଣ ବା ଅନୁପ୍ରବେଶକାରୀଙ୍କ ଆସ୍ଥାନ ରହିଛି, ସେସବୁକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ବା ଡିମୋଲିଶ କରିଦିଆଯାଉ। ଏଥିପାଇଁ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ଆଜି ଆମେ ଏହି ଭିଡିଓରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ଯେ ଅମିତ ଶାହଙ୍କ ଏହି ହଠାତ୍ ଆକ୍ସନ୍ ପଛର ବଡ଼ କାରଣ କ'ଣ ଏବଂ କେମିତି ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏକ ୩୬୦ ଡିଗ୍ରୀ ସୁରକ୍ଷା କଭର ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର ସୁପର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ରାଜସ୍ଥାନର ବିକାନେରଠାରେ ଭାରତ ପାକିସ୍ତାନ ସୀମାନ୍ତ ସୁରକ୍ଷାକୁ ନେଇ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସମେତ ବିକାନେର, ଜୈସଲମେର, ବାରମେର, ଶ୍ରୀ ଗଙ୍ଗାନଗର ଏବଂ ଫଲୋଦି ଭଳି ୫ଟି ବଡ଼ ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସୀମାର ସୁରକ୍ଷା ସହ କୌଣସି ପ୍ରକାରର ବୁଝାମଣା କରାଯିବ ନାହିଁ। ସେ ସାରା ଦେଶର ଆନ୍ତର୍ଜାତୀୟ ସୀମାବର୍ତ୍ତୀ ପ୍ରଶାସନକୁ ଆଦେଶ ଦେଇଛନ୍ତି ଯେ ବିଗତ ବର୍ଷଗୁଡ଼ିକ ମଧ୍ୟରେ ସୀମାର ୧୫ କିଲୋମିଟର ପରିଧି ଭିତରେ ଯେଉଁ ସବୁ ଅବୈଧ କଂକ୍ରିଟ ଢାଞ୍ଚା, ଧାର୍ମିକ କିମ୍ବା ବ୍ୟକ୍ତିଗତ ନିର୍ମାଣ ଛିଡ଼ା ହୋଇଛି, ସେସବୁକୁ ଚିହ୍ନଟ କରି ବୁଲଡୋଜର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦିଆଯାଉ। କାରଣ ଏହି ବେଆଇନ ସ୍ଥାନଗୁଡ଼ିକ ଅନେକ ସମୟରେ ଅନୁପ୍ରବେଶକାରୀ ଓ ସ୍ମଗଲରମାନଙ୍କ ସେଫ୍ ହାଉସ୍ ବା ଲୁଚିବା ଜାଗା ସାଜିଥାଏ। ଏହି ମିଟିଂରେ କେବଳ ବେଆଇନ ଘର ଭାଙ୍ଗିବା ନିର୍ଦ୍ଦେଶ ଦିଆଯାଇନି, ବରଂ ସୀମାନ୍ତ ଅଞ୍ଚଳର ଜିଲ୍ଲାପାଳମାନଙ୍କର ଦାୟିତ୍ୱ ଓ କ୍ଷମତାକୁ ବହୁତ ବଢ଼ାଇ ଦିଆଯାଇଛି। ଗୃହ ମନ୍ତ୍ରାଳୟ ଏବେ ସୀମାନ୍ତ ଅଞ୍ଚଳରେ ଚାଲିଥିବା ଇକୋନୋମିକ କ୍ରାଇମ ବା ଆର୍ଥିକ ଅପରାଧ ଉପରେ କଡ଼ା ନଜର ରଖିବାକୁ କହିଛି। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ବ୍ୟାଙ୍କ ନେଣଦେଣ ଓ କାରବାରକୁ କଡ଼ାକଡ଼ି ଯାଞ୍ଚ କରାଯାଉ। ସେଠାରେ ଥିବା ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ପାଣ୍ଠି ବା ଫଣ୍ଡିଂ ସୋର୍ସ କ'ଣ, ତାର ସମ୍ପୂର୍ଣ୍ଣ ସ୍କ୍ରୁଟିନି ହେଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟେରର ଫଣ୍ଡିଂ ପାଇଁ ବ୍ୟବହାର ହେଉଥିବା ମ୍ୟୁଲ୍ ଆକାଉଣ୍ଟ ବା ବେନାମୀ ଖାତା ଏବଂ ନକଲି ଆଧାର କାର୍ଡଧାରୀଙ୍କୁ ଚିହ୍ନଟ କରି ଗିରଫ କରାଯାଉ। ଏହାଦ୍ୱାରା ସୀମା ଆରପାରିରୁ ଆସୁଥିବା କଳାଧନର ରୋଡ ବ୍ଲକ୍ କରାଯାଇପାରିବ। ଅମିତ ଶାହ ଏହି ସୁରକ୍ଷା ମଡେଲରେ ଏକ ୪-ଡାଇମେନସନାଲ ଡିଗ୍ରୀ ଏବଂ ୩୬୦ ଡିଗ୍ରୀ ସୁରକ୍ଷା କଭର ଉପରେ ଜୋର ଦେଇଛନ୍ତି। ଏହାର ଅର୍ଥ ହେଉଛି ସୀମାର ସୁରକ୍ଷା କେବଳ ସେନା କିମ୍ବା ପୋଲିସର କାମ ନୁହେଁ। ଏଥିରେ ସ୍ଥାନୀୟ ନାଗରିକ, ରାଜ୍ୟ ସରକାର ଏବଂ ସବୁ କେନ୍ଦ୍ରୀୟ ଏଜେନ୍ସି ଏକାଠି କାମ କରିବେ। ଅନୁପ୍ରବେଶ, ଡ୍ରଗ୍ ଚୋରା ଚାଲାଣ ଏବଂ ସୀମା ପାର ଅପରାଧକୁ ରୋକିବା ପାଇଁ ବିଏସ୍ଏଫ୍, ଏନ୍ସିବି, ସିବିଡିଟି ଏବଂ ରାଜ୍ୟ ପୋଲିସ ମଧ୍ୟରେ ଏକ ସମନ୍ୱିତ ଆଭିମୁଖ୍ୟ ଗ୍ରହଣ କରାଯିବ। ଏହା ସହିତ ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ ପାଇଁ ଭାଇବ୍ରେଣ୍ଟ ଭିଲେଜ ପ୍ରୋଗ୍ରାମକୁ ୧୦୦% ଲାଗୁ କରିବାକୁ ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ସୀମାନ୍ତ ଲୋକଙ୍କୁ ସବୁ ସରକାରୀ ସୁବିଧା ଯୋଗାଇ ଦିଆଯିବ, ଯେପରି ସେମାନେ ସୁରକ୍ଷା ଏଜେନ୍ସିର ଆଖି ଓ କାନ ସାଜିପାରିବେ। ଗୃହ ମନ୍ତ୍ରାଳୟ ଏହି ସମଗ୍ର ସ୍ପେଶାଲ ଡ୍ରାଇଭ୍ ଉପରେ ଆସନ୍ତା ୨ ମାସ ପରେ ପୁଣି ଥରେ ରିଭ୍ୟୁ ଓ ଫିଡବ୍ୟାକ୍ ବୈଠକ କରିବ। ତେଣୁ ସୀମାନ୍ତ ଅଞ୍ଚଳର ପ୍ରଶାସନକୁ ଏବେ ୨ ମାସ ଭିତରେ ରେଜଲ୍ଟ ଦେଖାଇବାକୁ ପଡ଼ିବ। ଏହି ବଡ଼ ନିଷ୍ପତ୍ତି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ଶତ୍ରୁ ଦେଶର ସବୁ ଚାଲକୁ ମାଟିରେ ମିଶାଇଦେବ।
ଆପଣମାନଙ୍କୁ କ'ଣ ଲାଗୁଛି, ଅମିତ ଶାହଙ୍କ ଏହି ୧୫ କିଲୋମିଟର ପରିସର ମଧ୍ୟରେ ସବୁ ବେଆଇନ ନିର୍ମାଣ ଭାଙ୍ଗିବା ଏବଂ ନକଲି ଆଧାର କାର୍ଡ ଉପରେ କଡ଼ା ଆକ୍ସନ୍ ନେବା ନିଷ୍ପତ୍ତି ଦେଶର ସୁରକ୍ଷା ପାଇଁ କେତେ ପ୍ରଭାବଶାଳୀ ହେବ? ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାତୀୟ ସୁରକ୍ଷାର ଏମିତି ହିଁ ବଡ଼ ବଡ଼ ଖବର ସବୁଠୁ ପ୍ରଥମେ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି,